ସମସ୍ତ ସୁଚାରୁ ରୂପେ ନିର୍ବାହ ହେଇସାରିଛି ତ ଭଡ଼ଞ୍ଜା?
ହଁ ମାମାଶ୍ରୀ, ତୁମରି ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ନିର୍ବାହ ହୋଇସାରିଛି। କିନ୍ତୁ କିପରି ପାଣ୍ଡବମାନଙ୍କୁ ଡକାଇ ଆଣି ସେ ରାଜଭବନରେ ରଖି ଅଗ୍ନି ସଂଯୋଗ କରିବାକୁ ହବ, ସେଥିପାଇଁ ତୁମ ମନ୍ତ୍ରଣାର ମୁଁ ପ୍ରତୀକ୍ଷା କରିଥିଲି।
ତାହେଲେ ଠିକ ଅଛି ଭଡ଼ଞ୍ଜା, ମୁଁ ପତ୍ର ଲେଖେ। କିଏ ଅଛରେ ପ୍ରହରୀ? ଏଇ ନିଅ ଭଣଜା, ଉକ୍ତ ନିମନ୍ତ୍ରଣ ପତ୍ର ପାଣ୍ଡବ ମାନଙ୍କୁ ପ୍ରେରଣା କର।
ଦୁଃଶାସନ!
ଭ୍ରାତାଶ୍ରୀ!
ଏଇ ଆମନ୍ତ୍ରିତ ପତ୍ରଟି ପାଠ କର।
ଯଥାଦେଶ ଭ୍ରାତାଶ୍ରୀ।
କିପରି ସମସ୍ୟାରେ ଲିପିବଦ୍ଧ ହୋଇଅଛି ତାହା ମୁଁ ଜାଣିବାକୁ ଚାହେଁ।
ଠିକ ଅଛି ଭ୍ରାତାଶ୍ରୀ।
ମାନ୍ୟବର ବରୁଣାଧିପତି ଯୁଧିଷ୍ଠିର, କନିଷ୍ଠ ଜନନୀ କୁନ୍ତୀ ଦେବୀ ସହ ତୁମେ ପାଞ୍ଚ ଭାଇ ଆସି ହସ୍ତିନା କଟକେ ଉପସ୍ଥିତ ହେବ। ହସ୍ତି ଦନ୍ତରେ ନିର୍ମିତ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ମହାରାଜା ଧୃତରାଷ୍ଟ୍ର ଚିର ଆପ୍ୟାୟିତ ହେବେ। ଉକ୍ତ ନିମନ୍ତ୍ରଣ ରକ୍ଷା କରିବା ରାଜନୀତିର ଶ୍ରେଷ୍ଠ ଗୌରବ। ଇତି ଆପଣଙ୍କର ହସ୍ତିନା କଟକ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମନ୍ତ୍ରୀ ମହାଶୟଙ୍କର କର୍ତ୍ତବ୍ୟକୁ ଅତି ମୁଁ ଧନ୍ୟବାଦ ଜଣାଏ। ବାବାଶ୍ରୀ!
ଭଣଜା!
ଦୁଃଶାସନ!
ଭ୍ରାତାଶ୍ରୀ!
ଏ ପତ୍ରଟି ନେଇ ପାଣ୍ଡବମାନଙ୍କ ନିକଟରେ ପ୍ରେରଣ କର।
ଯଥାଦେଶ ଭ୍ରାତାଶ୍ରୀ।
ମୁଁ ବର୍ତ୍ତମାନ ଯଦୁଗୃହର ସମସ୍ତ ଆୟୋଜନ କରିବି ସମାପ୍ତ। ବାବାଶ୍ରୀ!
ଭଣଜା!
ତେବେ ଚାଲନ୍ତୁ ଏବେ।
ଚାଲନ୍ତୁ।
ଯାହା ହେଉ, ରାଜସୂୟ ଯଜ୍ଞଟି ଉତ୍ତମ ରୂପେ ପୂର୍ଣ୍ଣ ହେଇଛି। ରାଜା ମହାରାଜା ମାନେ ସହାନୁଭୂତିରେ ବିଦାୟ ନେଇଛନ୍ତି। କିନ୍ତୁ ଦୁର୍ଯ୍ୟୋଧନ ସହିତ ଅନେସ୍ପଦ ଭାଇ ଉପସ୍ଥିତ ନଥିଲେ କାହିଁକି?
ବିଷୟ ଶୁଣିଲେ ମନରେ ବହୁତ ଦୁଃଖ ଜାତ ହୁଏ।
ଉପଯୁକ୍ତ ହୋଇଛି ଭାଇ। ସେଭଳି ମତ ଗର୍ବୀ ମାନେ ଆମ ଯଜ୍ଞଶାଳାକୁ ପ୍ରବେଶ କରିନାହାନ୍ତି। ମଙ୍ଗଳର ସୂଚନା ହେଇଛେ, ଧୃତରାଷ୍ଟ୍ର ଆସି ମହାଗୌରବ ସହ ବିଦାୟ ନେଇଛନ୍ତି। ତାଙ୍କ ନିକଟରେ ଆମର ସମ୍ବନ୍ଧ କଣ? ପ୍ରବେଶ ମାତ୍ରକେ ଏ ବାରୁଣ ବଂଶପୁର ହୋଇପାରେ ଅପବିତ୍ର।
ପ୍ରଣାମ ଜ୍ୟେଷ୍ଠ।
ଆୟୁଷ୍ମାନ ଭବ।
ଭାଇ, ଏଇ ନିମନ୍ତ୍ରଣ ପତ୍ରଟି ପାଠ କରନ୍ତୁ।
ପତ୍ର ପାଠ କରି ଚିର ଉପକୃତ ହେଲି। ଭାଇ ପାର୍ଥ, ବୀର ଦୁଶାସନ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କରାଅ।
ଯଥାଦେଶ ଭ୍ରାତାଶ୍ରୀ।
ନା ଜ୍ୟେଷ୍ଠ, ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ମୋତେ ଶୀଘ୍ର ହସ୍ତିନା ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ତେଣୁ ବହୁ କାର୍ଯ୍ୟ ରହିଅଛି ବାକି, ଅନ୍ୟ କିଛି ନ ଭାବନ୍ତୁ ମନେ, ନେଉଛି ବିଦାୟ।
ପାର୍ଥ, ହସ୍ତି ଦନ୍ତରେ ଏକ ଦେବ ମନ୍ଦିର ନିର୍ମାଣ କରିଅଛି ବୀର ଦୁର୍ଯ୍ୟୋଧନ। ସେଇ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଜନନୀ ସହ ଆମ ପାଞ୍ଚ ଭ୍ରାତାକୁ ଶରଧାରେ କରିଅଛି ଆମନ୍ତ୍ରଣ।
ନା ଧର୍ମରାଜ, ଏହି ନିମନ୍ତ୍ରଣ ପତ୍ରରେ କିଛି ଗୋଟେ ଅନର୍ଥ ଥିଲା ପରି ମନେ ହୁଏ। ତେଣୁ ମୋ ମତରେ ସେଟାକୁ କିଏ ବି ଯିବାଟା ଅନୁଚିତ। ସିଏ ନିଜକୁ ନିଜେ ବଡ଼ ବୋଲି ଭାବି ରକ୍ଷା କରିନାହିଁ ଆମ ଯଜ୍ଞର ନିମନ୍ତ୍ରଣ। ଆମେ ମାନେ କଣ ଏତେ ହୀନ? ତାର ଆଦେଶ ମାତ୍ରକେ ସେଠିକି ଯିବାଟା କଣ ବାଧ୍ୟ?
ଅଯଥା ଯୁକ୍ତି କରି କିଛି ମୂଲ୍ୟ ନାହିଁ ବୃକୋଦର। ଯାଅ, ନିକଟରେ ଯେଉଁ ଶବର ପାଞ୍ଚ ଜଣ ବୃଦ୍ଧ ମାତାଙ୍କ ସହ ଆଶ୍ରୟ ନେଇଛନ୍ତି, ତାଙ୍କୁ ଏ ବିଷୟ ଜଣେଇ ଦିଅ। ଆସନ୍ତାକାଲି ମାତା କୁନ୍ତୀ ଦେବୀଙ୍କ ସହ ପ୍ରବେଶ କରିବା ହସ୍ତିନାପୁରେ।
ତେବେ ଚାଲନ୍ତୁ ଭାଇ।
ଆସ ଭାଇମାନେ, ଦେବ ଆଚରଣର ସମୟ ହେଇଗଲାନି।
ତେବେ ଚାଲନ୍ତୁ
ମାତାଶ୍ରୀ।
ଆଜି ଠାରୁ କଣ୍ଟକ ଶୂନ୍ୟ ହେଲା ହସ୍ତିନା କଟକ। ଚାରି ଭାଇଙ୍କ ସହ ଧର୍ମରାଜ ଓ ମାତା କୁନ୍ତୀ ଯଦୁଗୃହ ହୋଇଛନ୍ତି ଦଗ୍ଧ। ଏହି କାରଣରୁ ହସ୍ତିନାଦି ପଞ୍ଚୁ ରାଜ୍ୟେ ଖେଳିଯାଏ ଆନନ୍ଦର ଝଙ୍କାର। ପାଣ୍ଡବଙ୍କ ମୃତ୍ୟୁ ଲାଗି କୁରୁଙ୍କ ଶିବିର ହସି ଉଠେ ବିଜୟର ଉଲ୍ଲାସେ।
କିଏ କହେ ପାଣ୍ଡବଙ୍କ ଲାଗି ମୃତ୍ୟୁ ଲାଗି ହସି ଉଠେ କୁରୁଙ୍କ ଶିବିର?
ମୁଁ କହେ।
ତୁମେମାନେ ସମସ୍ତେ ସ୍ୱାର୍ଥପର, ନିଜ ସ୍ୱାର୍ଥ ସିଦ୍ଧି ଲାଗି କରି ଚାଲିଛ ପାଣ୍ଡବମାନଙ୍କ ଉପରେ ଗୋଟିକ ପରେ ଗୋଟିଏ ଅମାନୁଷିକ ଅତ୍ୟାଚାର।
ଦୁକର୍ଣ୍ଣ!
ଗର୍ଜି ଉଠିଲ ଭାଇ। ଦୁନିଆରେ ଧର୍ମ ବୋଲି ଗୋଟେ ଅଛି, ଭଗବାନ ବି ଅଛନ୍ତି। ଅଧର୍ମ ପାପ ହଉଛି ମରୀଚିକା ସମ। ତାହା କ୍ଷଣସ୍ଥାୟୀ, କିନ୍ତୁ ଧର୍ମ ଚିରସ୍ଥାୟୀ।
ଦୁକର୍ଣ୍ଣ! ମୋ ନିକଟରେ ପ୍ରଳାପ କରନା ଦୁକର୍ଣ୍ଣ।
ମୁଁ ପ୍ରଳାପ କରୁନି ଭାଇ, ପାଗଳ ନୁହେଁ ଯେ କରିବି ପ୍ରଳାପ। ପ୍ରଳାପ କରୁଛ ତୁମେ, ପାଗଳ ସେଇ ମହାମାନୀ ଦୁର୍ଯ୍ୟୋଧନ। କୁଚିତ ରାଜ୍ୟର ଲାଳସାରେ ନିଜ ରକ୍ତର ସମ୍ପର୍କ ଭାଇକୁ ଚିତାନଳେ କରିଅଛି ଧ୍ୱଂସ।
ଦୁକର୍ଣ୍ଣ! ଏହା କଣ ଅଭିଶାପ ତୋହର?
ଏ ଅଭିଶାପ ମୋର ନୁହେଁ ଭାଇ, ଏ ଅଭିଶାପ ପାଣ୍ଡବ ମାନଙ୍କର କୃତ କର୍ମର ଫଳ। ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ।
ପ୍ରଳାପ! ଏ ହଉଛି ମୂର୍ଖ ପାଗଳ ମାନଙ୍କର ପ୍ରଳାପ। ପାଣ୍ଡବ ମାନେ ଚିତ୍କାର କରି କାନ୍ଦି ଉଠ, କିନ୍ତୁ ତାର ଆର୍ତ୍ତନାଦ ଶୁଣିବାକୁ ଚାହେଁନି ଏଇ ବୀର ଦୁଶାସନ। ପାଣ୍ଡବ ମାନଙ୍କର କ୍ରନ୍ଦନର ତାଳେ ତାଳେ ସେ ହସି ଉଠିବ, ମନ ଖୋଲା ହସ। ହଁ, ସେ ହସି ଉଠିବ ମନ ଖୋଲା ଆଶା।
ପୁତ୍ର ଯୁଧିଷ୍ଠିର।
ମାତା,
ମୁଁ ଆଉ ପଦେ ମାତ୍ର ଆଗକୁ ଯାଇପାରିବି ନାହିଁ। ବ୍ୟଥା ମୋର ପାଦ ମୋର।
ମୁଁ ଆଉ ପଦେ ମାତ୍ର ଆଗକୁ ଚାଲିପାରିବି ନାହିଁ ପୁତ୍ର।
ମୁଁ ଆଉ ପଦେ ମାତ୍ର ଆଗକୁ ଯାଇପାରିବି ନାହିଁ। ବ୍ୟଥା ମୋର ପାଦ ଯୁଗଳ ମୋର ଶିଥିଳ ହୋଇ ପଡ଼ିଲାଣି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମାତା। ରାତ୍ର ପାଇଁ ପ୍ରଭାତ ହେବାକୁ ବସିଲାନି, ଏଥିରେ ଭୟ କରିବାର କିଛି ଆବଶ୍ୟକ ନାହିଁ।
କିନ୍ତୁ ପୁତ୍ର, ଏ ଭୟଙ୍କର ଜଙ୍ଗଲ ମଧ୍ୟରେ ବିଶ୍ରାମ ନେଲେ ବୋଧ ହୁଏ ବିପଦ ପଡ଼ିପାରେ।
ତମେ କିଛି ଭୟ କର ନାହିଁ ମା। ହେ ଭୀମ ବଞ୍ଚି ଥାଉ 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 କାହାର ବିନ୍ଦୁଟିଏ ବି କ୍ଷତି କରିବାକୁ ଦେବ ନାହିଁ। ଆପଣ ଏଇ ବୃକ୍ଷ ମୂଳରେ ବିଶ୍ରାମ କରନ୍ତୁ ମା। ମୁଁ ଏ ସଙ୍ଗେ ସଙ୍ଗେ କିଛି ଭୋଜନର ବ୍ୟବସ୍ଥା କରୁଅଛି।
ମାତା, ଯାହା ହେଉ, ଦାଦା ବିଦୁରଙ୍କ ପାଇଁ ଆଜି ଆମେ ସମସ୍ତେ ମୃତ୍ୟୁମୁଖରୁ ବଞ୍ଚି ଯାଇଅଛେ।
ତା ନହେଲେ ଶକୁନି ମାମୁର ଷଡ଼ଯନ୍ତ୍ରରେ ସରକାର ହୋଇଯାତା ଯେ ପଣ୍ଡୁ ପରିବାର।
ଠିକ କହିଛ ପୁତ୍ର।
ନକୁଳ, ନିୟତିର ନିର୍ଦ୍ଦେଶକୁ କେହି ହେଲେ ବାଧା ଦେଇପାରିବେନି।
ଭାଇ।
ତୁ ବ୍ୟସ୍ତ ହୋନା ଭାଇ, ଆମ ସାଥିରେ ପରା ଅଛନ୍ତି ଯଦୁପତି ଶ୍ରୀକୃଷ୍ଣ।
ତୁମେ ଠିକ କହିଛ ପୁତ୍ର। ତାଙ୍କରି ସାହାଯ୍ୟ ଓ ସହାନୁଭୂତିରେ ମୁଁ ତାଙ୍କଠାରେ ଚିର ଋଣୀ। ହେ ଯଦୁପତି ଶ୍ରୀକୃଷ୍ଣ, ମୋର ପରିବାରକୁ ଏମିତି ଖୁସିରେ ରଖିଥାଅ। ଆମେ ବି ଯାଉଛୁ ମାତା, କିଛି ଭିକ୍ଷା ନେଇ ଆସିବୁ।
ଆମେ ବି ଯାଉଛୁ ମାତା।
ଆସିବୁ ଫେରି।
ପ୍ରଭାତେ ମଣ୍ଡକିଆ ଅସଜାର ପାଳି ଅଗଣି ପଣ୍ଡା ଘରେ ପଡ଼ିବ। ପୁରାତନ ପ୍ରଥା ଅନୁସାରେ ଶଗଡ଼େ ମଣ୍ଡ, ହଳେ ପଣ୍ଡା, ଆଉ ଗୋଟିଏ ମଣିଷକୁ ସୂର୍ଯ୍ୟ ଉଦୟ ପୂର୍ବରୁ ପାହାଡ଼େ ତଳ ଯାଇ ପହଞ୍ଚିବାକୁ ହେବ। ଏହାକୁ ବ୍ୟତିକ୍ରମ କଲେ ରାକ୍ଷସ ସମସ୍ତେ ଗ୍ରାମବାସୀମାନଙ୍କୁ ଖାଇଯିବ। ଶୁଣ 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 ଶୁଣ।
ହୋ ଏକେ କଲ, ଏକେ କଲ। ଏକେ କଲ ପ୍ରଭୁ ଏକେ କଲ, ଏକେ କଲ ପ୍ରଭୁ ଏକେ କଲ, ଏକେ କଲ ପ୍ରଭୁ ଏକେ କଲ, ଏକେ କଲ ପ୍ରଭୁ ଏକେ କଲ। ଭିକ ଦେଲ ନହି ଥାଳ ଭାଙ୍ଗି ଦେଲ, ଭିକ ଦେଲ ନହି ଥାଳ ଭାଙ୍ଗି ଦେଲ, କଲ ମତେ ସତର। ଏକେ କଲ ପ୍ରଭୁ ଏକେ କଲ, ଏକେ କଲ ପ୍ରଭୁ ଏକେ କଲ। ଆଉ କେତେ ଦୁଃଖ ଦେବ ହେ ସତେ, ଦେଲ ପରେ ଏତେ ଦୁଃଖ। ଶ୍ରୀ ଚରଣେ ତୁମ ଦିଅ ହେ ଶରଣ, ପ୍ରଭୁ କଳା ଶ୍ରୀମୁଖ। ଆଉ କେତେ ଦୁଃଖ ଦେବ ହେ ସତେ, ଦେଲ ପରେ ଏତେ ଦୁଃଖ। ଶ୍ରୀ ଚରଣେ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ। ମୁଁ ଯେ ଚିରଋଣୀ ତୁମ ବଡ଼ ଦାଣ୍ଡେ, ମୁଁ ଯେ ଚିରଋଣୀ ତୁମ ବଡ଼ ଦାଣ୍ଡେ, ଦୟା କର ଦୟା କର। ଏକେ କଲ ପ୍ରଭୁ ଏକେ କଲ, ଏକେ କଲ ପ୍ରଭୁ ଏକେ କଲ।
କରୁଣା ପାଇଁ ସତେ ଆସିଥିଲି ତୁମ ପାଶ, କରିଲ ନିରାଶ ହେଲି ମୁଁ ଅନାଥ, ଆହେ ଜଗତର ନାଥ। ଓ ତୁମରି କରୁଣା ପାଇଁ ସତେ ଆସିଥିଲି ତୁମ ପାଶ, କରିଲ ନିରାଶ ହେଲି ମୁଁ ଅନାଥ, ଆହେ ଜଗତର ନାଥ। ଏ ସତେ ତୁମ ବଡ଼ ବଡ଼ କୁହ, ଏ ସତେ ତୁମ ବଡ଼ ବଡ଼ କୁହ, ଏ କି ତୁମ ଅବିଚାର? ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ? ଭିକ ଦେଲ ନହି ଥାଳ ଭାଙ୍ଗି ଦେଲ, ଭିକ ଦେଲ ନହି ଥାଳ ଭାଙ୍ଗି ଦେଲ, କଲ ମତେ ସାତ ପର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ।
ହେ କେଶବ, ଏ କି ତୁମ ବିଚିତ୍ର ଲୀଳା! ଯେ ସଂସାର ଗଢ଼େ ସେ ହିଁ ସଂସାର ଭାଙ୍ଗି ଦିଏ। ଆଉ କେତେ ଦିନ ଏମିତି ଦୁଃଖ ଦୁର୍ଦଶାରେ ବଞ୍ଚି ରହିବୁ? ଆଜି ଯିଏ ନରେନ୍ଦ୍ର, କାଲି ସେ ଫକୀର। ଆଉ ଏମିତି ଭିକାରୀ ହୋଇ ବାର ଦ୍ୱାର ହାତ ପତାଇ କେତେ ଦିନ ଚଳିବୁ? ହେ ଇଚ୍ଛାମୟ, ସବୁ ତୁମରି ଇଚ୍ଛା। ହେ ଲୀଳାମୟ, ସବୁ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ସବୁ ତୁମରି ଇଚ୍ଛା ପୂର୍ଣ୍ଣ ହେଉ।
ମା, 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 ବାର ଦ୍ୱାର ବୁଲିଲି, ହେଲେ କେଉଁଠି ହେଲେ କିଛି ମିଳିଲା ନାହିଁ, ମାତ୍ର ମିଳିଛି ଏତିକି।
ହଉ ବାପ, ଯାହା ମିଳିଲା ତା ମୋ ଭାଗ୍ୟ। ଏଠାରେ ବସ ବାପ।
ମା, ମା, ଏଇ ଦେଖ ମା, ମତେ ଆଜି ବହୁତ ଚାଉଳ ମିଳିଛି।
ମା, ମା, ଏଇ ଦେଖ ମା, ମୋର ଏତିକି ଚାଉଳ ଆଉ ଏତିକି ପଇସା ମା।
ହଉ ବାପା, ଏଠାରେ ବସ।
ମା, ମା, ଏଇ ଦେଖ ମା, ଭିକ୍ଷାରେ ମାତ୍ର ପାଇଛି ଏତିକି।
ହଉ ବାପ, ଏଠା ଯାହା ମିଳିଲା ଆମ ଭାଗ୍ୟ।
ଯାହା ମିଳିଛି ଢେର ମିଳିଛି, ହେଲେ ମୋର ଭୀମ କାହିଁ?
ମା, ମୁଁ ସବୁ ଗାଁ ବୁଲି ଆସିଲି ମା, ହେଲେ ମତେ କୋଉଠି କିଛି ମିଳିଲା ନାହିଁ। ତାଙ୍କେ ତ ଖାଇବାକୁ ପାଉନାହାନ୍ତି, ମତେ ଦେବେ କଣ?
ହଇରେ, ତତେ ଟିକେ ଲାଜ ଲାଗୁନାହିଁ? ସମସ୍ତେ ଠାରୁ ବେଶୀ ଖାଉଛୁ, ହେଲେ ତତେ କିଛି ଆଣିଲୁ ନାହିଁ, ତତେ ଟିକେ ଲାଜ ଲାଗୁନାହିଁ?
ମା, ହଉ, ଆଜିଠୁ ଏ ଘରେ ଖାଇବିନି କି ରହିବିନି।
ସଂସାର ଭାସିଗଲା ଲୋ ମା, ମୋ ସଂସାର ବୁଡ଼ିଗଲା। ମୁଁ ଏବେ କଣ କରିବି ରେ ପୁଅ?
କଣ ହେଲା ଭଉଣୀ?
କଣ କହିବି ଲୋ ଭଉଣୀ, ଗାଁ ଚଉଟିଆ କହିଦେଇ ଗଲା କାଲିକି ମୋର ପାଳି ପଡିବ।
ପାଳି? କି ପାଳି ମାଉସୀ?
ଆଉ କଣ କହିବି ରେ ପୁଅ, ଏଇ ରାଜ୍ୟରେ ଗୋଟେ ଅସୁର ଅଛି, ତା ନାଁ ହଉଛି ମଣ୍ଡାଖିଆ ଅସୁର। ପ୍ରତିଦିନ ପାଳି କରି ଶଗଡ଼େ ମଣ୍ଡା, ହଳେ ପଣ୍ଡା, ଆଉ ଗୋଟେ ମଣିଷ ଦିଆଯାଉଛି। ମୁଁ ଏବେ କିଛି କରିବି ଲୋ ମା? ସେଇଟା ପରା ମୋର ଏକରେ ବଳା ବିଶିକେଶନ।
ସେଇ ଗୋଟେ ପରା ତୁମରି ପୁଅ।
ସେଇଟା ପରା ମୋର ଏକରେ ବଳା ବିଶିକେଶନ। ସିଏ ଚାଲିଗଲେ ମୋ ଆଖି ଦିଟା ଫୁଟିଯିବ ଲୋ ମା।
ତୁ କିଛି ଚିନ୍ତା କରନା ଭଉଣୀ, ମୋର ପାଞ୍ଚଟି ପୁତ୍ର ଅଛି, ସେଥିରୁ ଗୋଟିଏ ମୁଁ ଦେଇଦେବି।
ତୁ ସତ କହୁଛୁ ଭଉଣୀ?
ତୁ କିଛି ଭୟ କରନା ମାଉସୀ, ଭଲ ଭାବେ ପୁର ଦେଇ ମଣ୍ଡ ଗଡ଼ି ଦେ, ଆଉ ଦୁଇ ପଣ୍ଡା ଦେଇଦେ। ସେ ଦାନବ ପାଖକୁ ମୁଁ ଯିବି।
ମୋ ସୁନାଟା, ମୋ ଗେଲାଟା, ତୁ ସତ କହୁଛୁ ପୁଅ?
ତୁ ଚିନ୍ତା କରନା ଭଉଣୀ, ମୋ ପୁଅ ନିଶ୍ଚୟ ଯିବ।
ଏ ଭଗବାନ, ତୁ ମୋ ସାହା ଭରସା, ତୁ ମୋ ସାହା ଭରସା। ଚାଲ ଭଉଣୀ।